ଜୟ ଜଗନ୍ନାଥ, ନମସ୍କାର। Welcome to my new vlog. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। କେତେ ଅଛି ଆଗରେ? ଭାଜକ କେତେ ଅଛି? 11। ଭାଜ୍ୟ କେତେ ଅଛି? 5678 ଅଛି। ତ 11 ପଣିକାରେ 5 ଆସିବ କି? ତ ଆମେ ଦୁଇଟାକୁ ମିଶେଇ ଦେବା। କେତେ ହେଲା? 5ରେ 6 56 କି 56? 5ରେ 6 56। ତ 11 ପଣିକାରେ 56 ଆସୁଛି କି? 55। କାର ସହିତ ଗୁଣିଲେ? 11 ପଞ୍ଚା 55, 11 ପଞ୍ଚା 55। 6ରୁ 5 ଗଲେ 1, 5ରୁ 5 ଗଲେ 0। ତ 7 ଉଲେଇଲା, କେତେ ହେଲା? 17। ତ 17 11 ପଣିକାରେ ଆସୁଛି କି ନାଇଁ? 16, 15, 14, 13, 12, 11। କାହା ଗୁଣିଲେ? 11 1 11। ତାପରେ କେତେ? 8 ଉଲେଇଲା। 11 ପଣିକିଆରେ 8 ଅଛି କି ନାଇଁ? ତ 8 11 ଟୁ କି ସଂଖ୍ୟା? ସାନ ସଂଖ୍ୟା। ସାନ ସଂଖ୍ୟା ଥିଲେ କାର ସହିତ ଗୁଣିବୁ? 0 ସହିତ। 11 0 0 ହେଲା। ଏମିତି କରି ଆଣିବ। ହେଁ, ଦେ ତୋର କଥା ଦେ। କୁଆଡ଼େ ପଳେଇଲୁ ସିଦ୍ଧି?
ବାପା ମାରଲା କେନ୍ କାନ୍ତେ ଆଇତେ ହେଲା ନିର୍ଦ୍ଦେଶକ ବୋଲେ।
ହଁ ବସ। ତୁଇ ସବୁଦିନ କି ପାଇଁ କାନ୍ଦୁଥିବୁ? ତତେ ତୋର ମାମୁଁ ବାଡ଼େଇ ବାଡ଼େଇ ଆଣୁଥିଲେ କିରେ? ହେଁ, ବାଡ଼ଉଥିଲେ କି?
କାନ୍ଦନି ର।
ଏ ସିଦ୍ଧି, ହଁ ଯ କରି ଆଣ। ଦେଖେ କେତେ ଏଇଟା?
4।
4 5 କେତେ?
45।
45। ତ ଇଆଡ଼େ କେତେ ଅଛି?
5।
5। ତ ଆମେ କାହା କାହା ଗୁଣିବା ଫାଷ୍ଟ? 5 ଆଉ 5କୁ, 5 ଆଉ 5କୁ, ଆକୁ ନାହିଁ, ଆକୁ ପରେ। ସବୁବେଳେ ଏକକ ଘରକୁ ଆଗ ଗୁଣିବୁ, ହେଲା? ଏଇଟା ହେଲା ଏକକ ଘର, ଏଇଟା ହେଲା ଦଶକ ଘର। ତାପରେ ଇଆଡ଼େ ଯଦି ସଂଖ୍ୟା ଥାନ୍ତା ଶତକ, ହଜାର, ଏମିତି। ତ 5 ପଞ୍ଚା କେତେ?
25।
25। କେତେ?
25।
25କୁ କେତେ ଲେଖିବି?
5।
5 ଲେଖିଲି। କେତେ ଅଛି ଆରେ?
2।
2। 5।
5।
ହଁ।
5।
ହଁ, 5 ପୁଣି ଏକ।
5 1 5, 5 2 10, 5 3 15, 5 20।
କେତେ ଆସିଲା?
20।
20। 20ରେ 2 ମିଶିଲେ କେତେ? 2 ଅଛି, ଅଛି କି ନାଇଁ? 2 ଅଛି। 20। 20ରେ 2 ମିଶିଲେ କେତେ ହବ?
22।
22। କେତେରେ କେତେ 22? 2ରେ 2 22 ହେଲା। ଏମିତି କରି ଆଣିବ। ଯୋଉଟା ବଳି ଥିବ ଆର ସହିତ ଗୁଣିଲେ ଯୋଉଟା ଆସିବ ତାକୁ ମିଶେଇ ଦବୁ, ହେଲା? ଗୋଟିଏ ଗଡ଼ିକୁ 300 ଟଙ୍କାରେ ବିକ୍ରି କରିବାରୁ 25 ଟଙ୍କା କ୍ଷତି ହେଲା। ଗଡ଼ିଟିର କିଣା ଦାମ କେତେ? ଦେଖେ କଣ କରିବୁ, ମାଇନସ୍ ନାହିଁ, ପ୍ଲସ୍, ହଁ, ମିଶେଇବୁ। ତ ସେ କେତେ ଟଙ୍କା ବିକିଲା? 300 ଟଙ୍କା ବିକିଲା। ତାକୁ କେତେ ଟଙ୍କା ଲସ୍ ହେଲା, କ୍ଷତି ହେଲା? 25 ଟଙ୍କା। ତ ସେ ଗଡ଼ିଟିକୁ କେତେ ଟଙ୍କା ଦେଇକି କିଣିଥିଲା?
275।
275। 275 ଦେଇଥିଲେ ସେ 300 ଟଙ୍କା ବିକିଲେ ତାକୁ 25 ଟଙ୍କା ଲସ୍ ହବ ନାଇଁ କି? ମିଶେଇବୁ, ମିଶେଇଲେ ଯେତେ ଆସିବ ସେତେ। 5 325। 325 ଟଙ୍କା ଦେଇଥିଲା, ହେଲା। ତେଣୁକରି ସେ 300 ଟଙ୍କା ବିକିଲାରୁ ତାକୁ 25 ଟଙ୍କା କ୍ଷତି ହେଲା। ତାପରେ ଏଇଟା କରିବୁ, ଗୋଟିଏ ଗଡ଼ିକୁ 600 ଟଙ୍କାରେ ବିକିବାରୁ 100 ଟଙ୍କା ଲାଭ ହେଲା। ଗୋଟିଏ ଗଡ଼ିକୁ 600 ଟଙ୍କା ବିକିଲାରୁ ତାକୁ କେତେ ଟଙ୍କା ଲାଭ ହେଲା? 100 ଟଙ୍କା। ତେବେ ରେଡିଓର କିଣା ଦାମ କେତେ କାଟିଦେବୁ। 100 ଟଙ୍କା ତାକୁ ଲାଭ ହେଇଥିଲେ କ'ଣ କରିବୁ? ମାଇନସ୍ କରିବୁ। କ୍ଷତି ହେଇଥିଲେ ପ୍ଲସ୍ କରିବୁ। ତ କ'ଣ ଦେଇଛି? ଏକ ଡଜନ କମଳାକୁ 40 ଟଙ୍କାରେ ବିକ୍ରି କରିବାରୁ 8 ଟଙ୍କା କ୍ଷତି ହେଲା। ଏକ ଡଜନ କମଳାକୁ 40 ଟଙ୍କାରେ ବିକ୍ରି କରିବାରୁ କେତେ ଟଙ୍କା କ୍ଷତି ହେଲା? 8 ଟଙ୍କା। ତ ସିଏ କେତେ ଟଙ୍କାରେ କିଣିଥିଲା? କ୍ଷତି ଥିଲେ ପ୍ଲସ୍ କରିବା ନା ମାଇନସ୍? ପ୍ଲସ୍ କରିବା। କ୍ଷତି ଅଛି 40 ଟଙ୍କା। 40 ଟଙ୍କାରେ 8 ମିଶିଲେ କେତେ ହବ? 48 ଟଙ୍କା। ତ ସିଏ ଏକ ଡଜନ କଦଳୀକୁ 48 ଟଙ୍କା ଦେଇଥିଲା। ଏକ ଡଜନ ମାନେ କେତେଟା କଦଳୀ ଥିବ? 12ଟା। 12ଟା କଦଳୀ ଥିବ। ତ 12 ପଣିକାରେ 48 ଆସୁଛି କି? କାହାକୁ ଗୁଣିଲେ? 12 ଚଉ 48। ତେବେ ଗୋଟେ କଦଳୀର ଦାମ କେତେ ଟଙ୍କା? 4 ଟଙ୍କା। 4 ଅଛି କି ଅପସନରେ? ଅଛି। ତ ଏଇଟା କରିବୁ, ଗୋଟିଏ ଗଡ଼ିକୁ 400 ଟଙ୍କାରେ କିଣି 325 ଟଙ୍କାରେ କେତେ କ୍ଷତି ହବ? ଗୋଟେ ଗଡ଼ିକୁ ସେ କେତେ ଟଙ୍କାରେ କିଣିଲା? 400 ଟଙ୍କାରେ କିଣିଲା, 325 ଟଙ୍କାରେ ବିକିଲା। ତେବେ ତାକୁ କ୍ଷତି କେତେ ହେଇଥିଲା କାଢିବୁ। ହୁଁ, କରି ଆଣେ। ତୁ କଣଟା କରୁଥିଲୁ? ପେଡ଼ାଣ। କଣ କରୁଥିଲୁ? ପେଡ଼ାଣ। ଏଠି କଣ ଅଛି? ଏଟା 6। କେତେ? ଏଟା 9। ତ ଦେଖେ, ଉପରେ 6 ଅଛି। 6କୁ କଣ କରିବୁ? 6ଟା ବାଡ଼ି ଦେବୁ। 1, 2, 3, 4, 5, 6। ତଳେ କେତେ ଅଛି? 9ଟା ବାଡ଼ି ଅଛି କି? କାଟି ପାରିବୁ ନାଇଁ। ତ କଣ କରିବୁ? କଣ କରିବୁ? କଣ କରଲେ ହବ କହ। ବସ ବସ ବସ। କଣ କରଲେ ହବ କହ। କୋଉଠିରୁ ଆଣିବୁ 1? ଦଶକ ଘରଠୁ 1 ଆଣିବୁ, ହେଲା। ଦଶକ ଘରଠୁ 1 ଆଣିବୁ। ଏଠି କେତେ ଅଛି? 5 ଅଛି। 5ରୁ ଆମେ କେତେ ନେବୁ? 1 ନେଲୁ। 1 ନେଇଗଲୁ। 1 ନେଲାରୁ କେତେ ହେଲା? 1ରେ 6, 16। 6ଟା ଗାର ଦେଇଛୁ। 7, 8, 9, 10, 11, 12, 13, 14, 15, 16। 16ଟା ହେଲା। 9ଟା ଅଛି। ଏବେ 9ଟା ବାଡ଼ି କାଟି ପାରିବା କି? ହଁ, 1, 2, 3, 4, 5, 6, 7, 8, 9। 9ଟା ବାଡ଼ି କାଟିଦେଲୁ। ଏବେ କେତେଟା ଅଛି ଗଣିଦବ। 1, 2, 3, 4, 5, 6, 7। କେତେଟା? 7। ତ ଦଶକ ଘରେ ଆଉ କେତେଟା ବାଡ଼ି ଅଛି? କେତେଟା ଅଛି ଗଣେ? 4 ଅଛି। ତଳେ କେତେ ଅଛି? 3ଟା କାଟିଦେଲୁ। କେତେ ଅଛି ଏବେ? 1 ଅଛି। 1 ଲେଖିଦେବୁ। କରି ଆଣିବୁ। 6, 1, 5, 3। 9, 5, 3, 9। ହଁ, ଦୁଇଟା କରି ଆଣ। କେତେ ଦେଇଛି ଏଠି? 3 ବିଭକ୍ତ 4 ଓ 5 ବିଭକ୍ତ 7 ମଧ୍ୟରେ କଣ ଦେଇଛି? ମଧ୍ୟରେ ବଡ ନା ସାନ? ବଡ। ବଡ କିଏ? ସାନ କିଏ? ଦେଇଛି, ଦେଇଛି କି ନାଇଁ? ତାପରେ କଣ ଦେଇଛି? ତଳ ହର ସମାନ ଅଛି? ସବୁବେଳେ ହର ସମାନ ଥିବାର ଅଛି। ହର ସମାନ ନଥିଲେ କଣ କରିବ? ଗୁଣନ କରିବ। ଏ ଆୟୁଷ, ହର ଯଦି ସମାନ ନଥିଲେ କଣ କରବା? ଲସାଗୁ କରବା। ତତେ ଦୁଇଥର ପଢେଇଲିଣି। କେତେ? ଲସାଗୁ କରବା। 4 ଆଉ 7ର ଲସାଗୁ। 4 ଆଉ 7ର ଲସାଗୁ କେତେ ହବ? ହେଁ, ଦେଖ, 2 2 ଗୁଣେ 4, 7 2 ପଣିକାରେ ହବ ନାହିଁ, ତେଣୁକରି 7କୁ 7, 2 1 2, 7 ରହିଲା। ତାପରେ 7 1 7 ଗୁଣ ଦବ। 2 2 ଗୁଣେ 4, ସତା ଚାର ପଣିକା ବି ଜଣା ନାହିଁ।
4 ସତା 28।
42। 4 ସତା 28। ନହେଲେ ଏଇ ଦୁଇଟା ଗୁଣ ଦବ। 4 ସତା କେତେ ଆସିଲା? 28। 28। ତ ଆମେ 28 ଆଣିବାର ଅଛି ଏଠି। ପଡ଼େ ଚାରିରେ କାହାକୁ ଗୁଣିଲେ 28?
4 ସତା।
ଚାରିରେ 7 ଗୁଣିଲେ 28। 4 ଗୁଣନ 7। ଆମେ ହରକୁ ଯାହାକୁ ଗୁଣବା, ଲବକୁ ବି ତାର ସହିତ ଗୁଣିଦେବା। 3 ଗୁଣନ 7। ତାରପରେ 7କୁ କାହା ସହିତ ଗୁଣିଲେ 28?
7କୁ?
ହଁ।
7 ଚଉ।
4। ତ ଉପରେ ବି 4 ସହିତ ଗୁଣିଦେବା। 3 ସତା?
3 ସତା
4 ସତା?
28।
5 ଚଉ?
20।
7 ଚଉ?
28।
ତ ଦୁଇଟାର ହର ସମାନ ଆସିଲା କି ନାଇଁ?
ହଁ।
ଆସିଲା। ତ ଦୁଇଟା ଭିତରେ କୋଉଟା ବଡ ଅଛି? 20 ବଡ ନା 21 ବଡ? 20 ବଡ ନାଇଁ କି?
21 ବଡ଼, 20।
ହଁ, ତ ଏଇଟା ହେଲା ବଡ ସଂଖ୍ୟା। ବଡ ସଂଖ୍ୟା କୋଉଟା ଲେଖିଦବ, ବଡ ସଂଖ୍ୟା। ଏଟାକୁ ସାନ ସଂଖ୍ୟା। କାଢି ଆଣ ଏଇଟା। ଇ ଦୁଇଟା ଭିତରେ କୋଉଟା ବଡ ହେଲା। ତାପରେ ଏଇଟା କାଢିବ, ସାନରୁ ବଡ। କୋଉଟା ସାନ ସେଟାକୁ ଆଗ ଲେଖିବ, କୋଉଟା ବଡ ତାପରେ ସାନରୁ ବଡ ସଜେଇବ। ଦେଖ, ହର ସମାନ ଅଛି କି?
ନାଇଁ।
ତିନିଟାର ହର ସମାନ କରିବ। ତ ସାଙ୍ଗମାନେ, ଡେଲି ମୁଁ ଏମିତି ଚାଲିବା ଏକ୍ସରସାଇଜ କରେ। ଦିନକୁ 3 ଘଣ୍ଟା 4 ଘଣ୍ଟା ଚାଲେ ଏଇଠି। ଆଗରୁ କିଛି ବି ହେଉନଥିଲା, ଏବେ ଟିକେ ଟିକେ ହେଉଛି।
ଏକ୍ସରସାଇଜ୍ କରିବା ଦ୍ୱାରା କିଛିଟା ଇମ୍ପ୍ରୁଭ୍ ହେଇଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣମାନେ ମୋର ବ୍ଲଗ୍ଟି ଦେଖିପାରିବେ। ରହୁଛି, ଗୁଡ଼୍ ନାଇଟ୍।